ଗ୍ରାମାଞ୍ଚଳର ବିଭିନ୍ନ ଯୋଜନା ପରିଦର୍ଶନ କରୁଛନ୍ତି ଅମଲାତନ୍ତ୍ରୀ। ଯାଜପୁର ଜିଲ୍ଲା କୋରାଇ ବ୍ଲକରେ ଆସିଷ୍ଟାଣ୍ଟ ଇଂଜିନିଅର ରଜତ କୁମାର ମହାପାତ୍ର ଏବଂ ଜେଇ ହେମଲତା ପ୍ରଧାନ ହଳଦିଗଡ଼ିଆ ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିଛନ୍ତି। ସୂଚନା ମୁତାବକ, କୋରାଇ ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତର ତତ୍ତ୍ୱାବଧାନରେ କାର୍ଯ୍ୟ କରାଯାଇଥିବା ସଡ଼କ ନିର୍ମାଣ, ପୋଖରୀ ଖନନ, ଗୃହ ନିର୍ମାଣ, ବିଦ୍ୟାଳୟର ପାଚେରୀ ଇତ୍ୟାଦି ସରକାରୀ କାର୍ଯ୍ୟ ପରିଦର୍ଶନ କରାଯାଇଛି। ଏହି ଅବସରରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅନୀଲ ମହାପାତ୍ର, ସରପଞ୍ଚ ପ୍ରତିନିଧି ଅନାଦି ଚରଣ ମଲିକ ଓ ଠିକାଦାରମାନେ ଉପସ୍ଥିତ ଥିଲେ। ସମାଜସେବୀ ସଞ୍ଜୟ କୁମାର ନାଥ ଶର୍ମା, ଅକ୍ଷୟ କୁମାର ଦାସ ପ୍ରମୁଖ ଜେଇ ଓ ଇଞ୍ଜିନିୟରଙ୍କ ଠାରୁ କାର୍ଯ୍ୟ ଅଟକଳ ଓ ନିର୍ମାଣ ଶୈଳୀ ବିଷୟରେ ପରାମର୍ଶ ଗ୍ରହଣ କରିଥିଲେ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।